ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। କାର୍ତ୍ତିକ ମାସର ବହୁତ ମାହାତ୍ମ୍ୟ ରହିଛି। ତେବେ ଏହି ମାସରେ କିଛି କାର୍ଯ୍ୟ ବା ପ୍ରତିକାର ଅଛି, ଯାହାକି ବିଶେଷ କରି କାର୍ତ୍ତିକ ମାସରେ କରାଯିବା ଉଚିତ। ଏହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଜୀବନରେ କେବେ ବି ଦୁଃଖର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଦୀର୍ଘ ଜୀବନ ପାଇଁ କାର୍ତ୍ତିକ ମାସରେ ଧନତେରସ ପୂଜା ହୁଏ। ସେମାନଙ୍କୁ ପୂଜା କରିବା ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନର ଆଶୀର୍ବାଦ ମିଳିଥାଏ। କାର୍ତ୍ତିକ ମାସରେ ଜଣେ କମ୍ କଥା କହିବା ଉଚିତ। ନିଜ ମନ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। କାହା ବିଷୟରେ ଖରାପ କଥା କୁହନ୍ତୁ ନାହିଁ ଏବଂ ବିବାଦରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଇଚ୍ଛାଶକ୍ତି ଅଧିକ ଶକ୍ତିଶାଳୀ ହୁଏ ଏବଂ ଭିତର ଶକ୍ତି ବଢ଼େ। ଏହି ପବିତ୍ର ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏବଂ ତୀର୍ଥଯାତ୍ରା କିମ୍ବା ପବିତ୍ର ନଦୀ ଜଳରେ ଗାଧୋଇବା ଉଚିତ। ଯଦି ଆପଣ ଏହା କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଘରେ ପାଣିରେ ଗଙ୍ଗା ପାଣି ମିଶାଇ ଏକ ପବିତ୍ର ସ୍ନାନ କରିବାରେ ଗୁଣ ପାଇପାରିବେ। ଏହି ଉପାୟରେ ସ୍ନାନ କରିବା କେବଳ ରୋଗକୁ ଭଲ କରେ ନାହିଁ, ବରଂ ଜାଣିଶୁଣି କିମ୍ବା ଅଜାଣତରେ କରାଯାଇଥିବା ସମସ୍ତ ପ୍ରକାରର ପାପକୁ ମଧ୍ୟ ଦୂର କରାଯାଇଥାଏ। କାର୍ତ୍ତିକ ମାସରେ ଯଦି ଆପଣଙ୍କ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି ଏବଂ କିଛି ତୁଳସୀ ପତ୍ରକୁ ଖାଲି ପେଟରେ ପାଣିରେ ସହିତ ଖାଆନ୍ତି, ତେବେ ଆପଣ ବର୍ଷ ସାରା ରୋଗରୁ ରକ୍ଷା ପାଇପାରିବେ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମ ରୂପକୁ ପୂଜା କରନ୍ତୁ। ଏହି ମାସରେ ତୁଳସୀ ଏବଂ ଅଁଳା ଗଛକୁ ପୂଜା କରିବାର ପରମ୍ପରା ରହିଛି। ଏହା କରିବା ଦ୍ୱାରା ସୁଖ ସମୃଦ୍ଧତା ଆସିଥାଏ। କାର୍ତ୍ତିକ ମାସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏହି ମାସରେ ଶରତ ଆରମ୍ଭ ହେବ। ଦୁଇଟି ପରିବର୍ତ୍ତିତ ଋତୁ ମଧ୍ୟରେ ସମୟ ହେତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆଜିକାଲି ଆରମ୍ଭ ହେବାକୁ ଲାଗେ। ଏଥିମଧ୍ୟରେ ଖାଇବା, ପିଇବା ଏବଂ ଶୋଇବା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ଦର୍ଶାଯାଇଛି। ସେମାନଙ୍କୁ ଗ୍ରହଣ କରି ସ୍ୱାସ୍ଥ୍ୟ ଭଲ ରହିପାରେ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ। ପ୍ରତ୍ୟେକ ଦିନ ସକାଳେ ଉଠିବା ଉଚିତ। ଏହା ସହ ନଦୀ ସ୍ନାନ କରିବାର ଏକ ପରମ୍ପରା ରହିଛି। ଅନେକ ଲୋକ ନଦୀରେ ଦୀପ ମଧ୍ୟ ପ୍ରଦାନ କରନ୍ତି। ଏହି ଦିନ ବିନ୍ସ ଏବଂ ଡାଲି ଖାଇବା ଉଚିତ ନୁହେଁ। ସବୁ ଜିନିଷର ଯତ୍ନ ନେବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆୟୁଷ ବଢ଼ିଥାଏ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।